ଶ୍ରାବଣ ମାସରେ ଶିବ ଆରାଧନାର ମହତ୍ତ୍ୱ ରହିଛି। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଏହି ଦିନ ଶିବଲିଙ୍ଗରେ ଜଳଲାଗି କରିବା ସହିତ ଶ୍ରଦ୍ଧାର ସହିତ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିବା ଉଚିତ। ଆଜିର ଦିନରେ ଭଗବାନ ଶିବ ବହୁତ ପ୍ରସନ୍ନ ଥାଆନ୍ତି। ଭଗବାନ ଶିବ ଯେତେବେଳେ ଅଗ୍ନି ଭାବରେ ପ୍ରକଟ ହେଲେ, ସେତେବେଳେ ତାଙ୍କର ପାଞ୍ଚଟି ମୁଖ ଥିଲା। ଯେଉଁ ପାଞ୍ଚଟି ତତ୍ତ୍ୱ ପୃଥିବୀ, ଜଳ, ଆକାଶ, ଅଗ୍ନି ଓ ବାୟୁ ରୂପରେ ଥିଲେ। ସର୍ବପ୍ରଥମେ ଯେଉଁ ଶବ୍ଦର ଉତ୍ପତ୍ତି ହୋଇଥିଲା ତାହା ଥିଲା ଓମ୍। ତାପରେ ଯେଉଁ ପାଞ୍ଚଟି ଶବ୍ଦ ଉତ୍ପତ୍ତି ହୋଇଥିଲା ତାହା ଥିଲା ନମଃ ଶିବାୟ। ନମଃ ଶିବାୟର ଉତ୍ପତ୍ତି ତାଙ୍କର ପାଞ୍ଚଟି ମୁଖରୁ ହୋଇଥିଲା। ଏହି ମନ୍ତ୍ରକୁ ସୃଷ୍ଟିର ପ୍ରଥମ ମନ୍ତ୍ର କୁହାଯାଏ। ଏହି ମନ୍ତ୍ରରୁ ସବୁ ମନ୍ତ୍ରର ଉତ୍ପତ୍ତି ବୋଲି କୁହାଯାଇଥାଏ। ତ୍ରିପାଦ ଗାୟତ୍ରୀ ମନ୍ତ୍ର ଉତ୍ପତ୍ତି ମଧ୍ୟ ଏହି ଶିବ ମନ୍ତ୍ରରୁ ହୋଇଛି। ବେଦର ମନ୍ତ୍ରଗୁଡ଼ିକର ଆରମ୍ଭ ମଧ୍ୟ ଏହି ମନ୍ତ୍ରରୁ। କୁହାଯାଏ ଯେ ଶିବଙ୍କ ମନ୍ତ୍ର ଜପ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆହୁରି ମଧ୍ୟ ସମସ୍ତ ବିଘ୍ନ ବିନାଶ ହୋଇ ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ରକୁ ଜପ କରୁଥିବା ବ୍ୟକ୍ତି ପାଖକୁ କୌଣସି ବାଧା ଆସିନଥାଏ। ପୁରାଣରେ ଏପରି ମଧ୍ୟ ବର୍ଣ୍ଣିତ ଅଛି ଯେ ଶିବଙ୍କ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ୟକ୍ତି ପାଖକୁ ଯମଦୂତ ମଧ୍ୟ ଯାଇନଥାନ୍ତି। ଯେଉଁ ବ୍ୟକ୍ତିର ମନରେ ସର୍ବଦା ଶିବ ମନ୍ତ୍ର ରହିଥାଏ, ତାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ମନ୍ତ୍ର ଶିବବାକ୍ୟ ବା ଶିବ ଜ୍ଞାନ ଅଟେ। ଶିବଲିଙ୍ଗର ଶ୍ରେଷ୍ଠତା ହେଉଛି ଶିବଙ୍କର ପୂଜା ଲିଙ୍ଗ ଭାବରେ ଅଧିକ କରାଯାଇଥାଏ। ଏହା ଅଧିକ ଫଳପ୍ରଦ ମଧ୍ୟ। ଶିବଙ୍କ ମୂର୍ତ୍ତି ପୂଜନ ଶ୍ରେଷ୍ଠ, କିନ୍ତୁ ଲିଙ୍ଗ ପୂଜନ ସର୍ବଶ୍ରେଷ୍ଠ ଅଟେ। ଭଗବାନ ଶିବ ବ୍ରହ୍ମରୂପୀ ହେବା କାରଣରୁ ନିଷ୍କଳ ଅର୍ଥାତ୍ ନିରାକାର କୁହାଯାଇଥାଏ। ରୂପବାନ ହେବା କାରଣରୁ ସକଳ ଶକ୍ତିର ସେ ଆଧାର। କିନ୍ତୁ ସେ ପରମବ୍ରହ୍ମ ପରମାତ୍ମା ନିରାକାର ରୂପେ ପ୍ରଥମେ ଆସିଥିଲେ ଏବଂ ସମସ୍ତ ଦେବତାମାନଙ୍କ ମଧ୍ୟରେ ଏକମାତ୍ର ପରମବ୍ରହ୍ମ ଲିଙ୍ଗ ରୂପରେ ପୂଜା ପାଇଥାନ୍ତି। ଶିବ ପୁରାଣରେ କୁହାଯାଇଛି ଯେ ଲିଙ୍ଗ ରୂପରେ ଶିବଙ୍କ ପୂଜା କଲେ ବ୍ରହ୍ମାଣ୍ଡର ପୂଜା ହୋଇଯାଇଥାଏ, କାରଣ ସେ ହିଁ ହେଉଛନ୍ତି ସମସ୍ତ ବ୍ରହ୍ମାଣ୍ଡର ମୂଳ କାରଣ ଏବଂ ଶିବ ପଞ୍ଚାକ୍ଷରୀ ହେଉଛି ବ୍ରହ୍ମାଣ୍ଡର ମୂଳ ମନ୍ତ୍ର। ତେଣୁ ଆଜିର ଏହି ପବିତ୍ର ଦିନରେ ସମସ୍ତେ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରି ଶିବ କୃପା ଲାଭ କରିବା ଉଚିତ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।